ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଏଇ ପ୍ରବନ୍ଧଟି ଆପଣମାନଙ୍କର ଅନୁରୋଧରେ ନେଇ ଆସିଛି। ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ ଏ ପ୍ରବନ୍ଧଟି, ବହୁତ ସାହାଯ୍ୟ କରିବ ଏ ପ୍ରବନ୍ଧଟି ସବୁ ପିଲାମାନଙ୍କ ପାଇଁ ପ୍ରବନ୍ଧ ଲେଖିବା ପାଇଁ। ତ ଆଜିର ପ୍ରବନ୍ଧଟି ଗୋଟିଏ ସମାଜ ଧର୍ମୀ ପ୍ରବନ୍ଧ, ଯେଉଁଥିରେ ଆମେ ସମାଜକୁ କିଛି ବାର୍ତ୍ତା ରହିବ ଏ ପ୍ରବନ୍ଧ ମାଧ୍ୟମରେ। ତ ଆଜିର ପ୍ରବନ୍ଧର ବିଷୟ ରହିଛି ସାମାଜିକ କୁସଂସ୍କାର। ପ୍ରଥମେ ଆମେ ଉପକ୍ରମଟି ଆଲୋଚନା କରିବା, ତାପରେ କେତେ ପ୍ରକାରର କେଉଁଭଳି ଭାବରେ ଆମ ସମାଜରେ କୁସଂସ୍କାର ଚାଲିଛି ସେ ବିଷୟରେ ସବୁ ଆଲୋଚନା କରିବା। ଶେଷରେ ଆମେ ତା'ର ପ୍ରତିକାର ବିଷୟରେ ଆଲୋଚନା କରିବା। ତ ଆସନ୍ତୁ, ଆମେ ସମୟକୁ ନଷ୍ଟ ନକରି ଉପକ୍ରମ ବିଷୟରେ ପ୍ରଥମେ ଆଲୋଚନା କରିବା। ବହୁ ପ୍ରାଚୀନ କାଳରୁ ଆମ ସମାଜରେ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସ ପ୍ରଚଳିତ ହୋଇ ଆସୁଅଛି। ଭାରତୀୟ ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଅତି ମହାନ ହେଲେ ମଧ୍ୟ ଅନେକ କୁସଂସ୍କାର ଆମ ସାମାଜିକ ଜୀବନରେ ଅସ୍ଥିମଜ୍ଜାଗତ ହୋଇଯାଇଛି। ବିଜ୍ଞାନର ଅଗ୍ରଗତି ସତ୍ତ୍ୱେ ଆମ ଏସବୁକୁ ସମ୍ପୂର୍ଣ୍ଣ ପରିହାର କରିପାରୁନାହୁଁ। ପରମ୍ପରା କ୍ରମେ ଆମେ ସେଗୁଡ଼ିକର ବଶବର୍ତ୍ତୀ ହୋଇ ଅନେକ ସମୟରେ ତାହା ପାଳନ କରିବାକୁ ବାଧ୍ୟ ହୋଇଥାଉ। ଏସବୁ କୁସଂସ୍କାର ବିଜ୍ଞାନ ସମ୍ମତ ନୁହେଁ, କିନ୍ତୁ ଆମ ସାମାଜିକ ଜୀବନ ଏସବୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଦ୍ୱାରା ଏପରି ପ୍ରଭାବିତ ଯେ ଏଗୁଡ଼ିକୁ ଆମେ ପରିତ୍ୟାଗ କରିପାରୁନାହୁଁ। ସତେ ଯେପରି ଏଗୁଡ଼ିକ ଆମ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଶିରା ପ୍ରଶିରାରେ ଭେଦି ଯାଇଛି। ତାପରେ ଦେଖିବା ବିବିଧ କୁସଂସ୍କାର। ଅତି ପ୍ରାଚୀନ କାଳରୁ ହିନ୍ଦୁ ସମାଜରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା। ସ୍ୱାମୀର ମୃତ୍ୟୁ ପରେ ସେହି ଚିତାଗ୍ନିରେ ସ୍ତ୍ରୀ ଝାସ ଦେଲେ ସତୀ ବୋଲି ପ୍ରମାଣିତ ହେଉଥିଲା। ଏହି ପ୍ରକାର କୁସଂସ୍କାରକୁ ହିନ୍ଦୁ ସମାଜରେ କେବେ ପ୍ରଚଳିତ ହେଲା, ତାହା କହିବା କଠିନ। ମଧ୍ୟଯୁଗରେ ଏହି କୁସଂସ୍କାର ବିଲୋପ କରିବା ପାଇଁ ଅନେକ ରାଜା ମହାରାଜା ପ୍ରଚେଷ୍ଟା କରି ବିଫଳ ହୋଇଥିଲେ। ଇଂରେଜମାନଙ୍କ ରାଜତ୍ୱ କାଳରେ ସମାଜରେ କେତେକ ସମ୍ଭ୍ରାନ୍ତ ବଂଶରେ ଏହା ପ୍ରଚଳିତ ଥିଲା। ବିଶେଷତଃ ରାଜସ୍ଥାନ, ବଙ୍ଗଳା ଏବଂ ଉତ୍ତରପ୍ରଦେଶରେ ସତୀଦାହ ପ୍ରଥା ପ୍ରଚଳିତ ଥିଲା। ସ୍ୱାମୀ ମୃତ୍ୟୁବରଣ କଲେ ସେହି ଚିତାଗ୍ନିରେ ଝାସ ଦେବାକୁ ଆତ୍ମୀୟ ସ୍ୱଜନମାନେ ବିଧବା ପତ୍ନୀଙ୍କୁ ଉତ୍ସାହିତ କରୁଥିଲେ। ଅଗତ୍ୟା ବିଧବା ପତ୍ନୀ ନିଜ ଅନିଚ୍ଛା ସତ୍ତ୍ୱେ ଚିତା ନଳରେ ଜୀବନ୍ତ ଦଗ୍ଧ ହେଉଥିଲା। ଲର୍ଡ଼ ବେଣ୍ଟିଙ୍କ ସମୟରେ କେବଳ ବଙ୍ଗଳାରେ ପ୍ରତିବର୍ଷ 600ରୁ 800 ପର୍ଯ୍ୟନ୍ତ ବିଧବା ରମଣୀ ସ୍ୱାମୀଙ୍କ ଚିତାଗ୍ନିରେ ଝାସ ଦେଇ ମୃତ୍ୟୁବରଣ କରୁଥିଲେ। ରାଜା ରାମମୋହନ ରାୟ ସତୀପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କଲେ। 1829 ଖ୍ରୀଷ୍ଟାବ୍ଦରେ ଲର୍ଡ଼ ବେଣ୍ଟିଙ୍କ ଏହି ପ୍ରଥା ବିଲୋପ କଲେ। କିନ୍ତୁ ଆମର ସମାଜରେ ବର୍ତ୍ତମାନ ସୁଦ୍ଧା ଏହି କୁସଂସ୍କାର ପ୍ରଚଳିତ ଅଛି। ବିଗତ 1897 1887 ସେପ୍ଟେମ୍ବର 5 ତାରିଖରେ ରାଜସ୍ଥାନର ଦେଉରାଲ ଗ୍ରାମରେ ଯେଉଁ ସତୀଦାହ ଘଟଣା ଘଟିଲା, ଭାରତର ପ୍ରତି ଜନପଦଠାରୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ତାହା ପ୍ରଧାନ ଆଲୋଚନାର ବିଷୟବସ୍ତୁ ହୋଇପଡ଼ିଲା। ଏହାପରେ ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଆଉ କେତୋଟି ସତୀ ଘଟଣା ଘଟିବାର ସମ୍ବାଦ ପ୍ରକାଶ ପାଇଛି। ଏହି ଜଘନ୍ୟ କୁସଂସ୍କାର ବିରୋଧରେ ବହୁ ଜନମତ ପ୍ରକାଶ ପାଇଛି। ଅନେକ ଧର୍ମଭୀରୁ ବ୍ୟକ୍ତି ଏହାକୁ ସମର୍ଥନ କରି ବିବୃତ୍ତିମାନ ପ୍ରଦାନ। ବହୁ ପୁରାକାଳରୁ କେତେ ଆଦିବାସୀ ସମ୍ପ୍ରଦାୟ ହଳଦୀ କିଆରିରେ ନରବଳି ଦେଉଥିଲେ। ଏହାଦ୍ୱାରା ପୃଥିବୀ ମାତା ସନ୍ତୁଷ୍ଟ ହୋଇ ଭଲ ଫସଲ ଦେବେ ବୋଲି ସେମାନଙ୍କର ବିଶ୍ୱାସ ଥିଲା। ଲର୍ଡ଼ ବେଣ୍ଟିଙ୍କ ଅମଳରେ ଦେଶରୁ ଏହି କୁସଂସ୍କାର ଲୋପ କରାଗଲା। ଭାରତରେ କେତେକ ସମାଜରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। କୁସଂସ୍କାରର ବଶବର୍ତ୍ତୀ ହୋଇ ଅତି କମ୍ ବୟସରୁ ପୁତ୍ରକନ୍ୟାମାନଙ୍କୁ ବୈବାହିକ ବନ୍ଧନରେ ଆବଦ୍ଧ କରୁଥିଲେ। ଏହାଦ୍ୱାରା ଅନେକ ବାଳ ବିଧବା ସମାଜରେ ଅସହ୍ୟ ନିର୍ଯାତନା ଭୋଗ କରୁଥିଲେ। ସରକାର ଆଇନ ବଳରେ ଏହି କୁସଂସ୍କାର କ୍ରମଶଃ ବିଲୋପ କଲେ। ତଥାପି ଏବେ ମଧ୍ୟ କୌଣସି ସ୍ଥାନରେ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଅଛି। ଗାଁ ଗଣ୍ଡାରେ ହଇଜା, ବସନ୍ତ ପ୍ରଭୃତି ସଂକ୍ରାମକ ରୋଗ ବ୍ୟାପିବାର ଦେଖାଗଲେ ଲୋକମାନେ ଠାକୁରାଣୀଙ୍କର କୋପ ପଡ଼ିଛି ବୋଲି ବିଶ୍ୱାସ କରନ୍ତି। ସୁତରାଂ ଠାକୁରାଣୀଙ୍କର କୋପ ଶାନ୍ତ କରାଇବା ପାଇଁ ନାନା ପୂଜା ଅର୍ଚ୍ଚନା କରାଯାଏ। ପଣା ପାଣି, ବଳି ପୋଡ଼ା ଆଦି ଠାକୁରାଣୀଙ୍କୁ ଦିଆଯାଏ। ବସନ୍ତ, ମିଳିମିଳା ବା ହାଡ଼ଫୁଟି ରୋଗ ହେଲେ ଆମେ ଠାକୁରାଣୀଙ୍କର ଅନୁଗ୍ରହ ବୋଲି କହିଥାଉଁ। ରୋଗର ପ୍ରତିକାର ନ କରି ଅନ୍ଧ ଭାବରେ ଧର୍ମ ଆଦରି ସହି ନେଉ। ପ୍ରତିବାଦର ବ୍ୟବସ୍ଥା କଲେ କାଳେ ଠାକୁରାଣୀ କୋପ କରିବେ, ଏହି ଅନ୍ଧବିଶ୍ୱାସ ମଧ୍ୟ ଆମର ଅଛି। ତତ୍ପରେ ଠାକୁରାଣୀଙ୍କ ତୁଷ୍ଟି ପାଇଁ ପୂଜାପୂଜି ଓ ପଣା ପାଣିର ବ୍ୟବସ୍ଥା କରାଯାଏ। ଯାନବାହନ ସମ୍ମୁଖରେ ବିରାଡ଼ି ପାରି ହେଲେ ତାହା ଅଶୁଭ ଲକ୍ଷଣ ବୋଲି ବିଶ୍ୱାସ କରନ୍ତି। ସେହି ଅଶୁଭ ସୂଚନାକୁ ଏଡ଼ାଇବା ଉଦ୍ଦେଶ୍ୟରେ ଗାଡ଼ି ଚାଳକମାନେ ସାଧାରଣତଃ ଚଳାଉଥିବା ଗାଡ଼ିଟିକୁ ହଠାତ୍ ରଖିଦେଇ ପଛୁଆ କରିଦିଅନ୍ତି। ଏହାଦ୍ୱାରା ସେମାନଙ୍କର ଗଭୀର ଆତ୍ମପ୍ରତ୍ୟୟ ଜନ୍ମେ ଯେ ସେମାନେ ଆସନ୍ନ ବିପଦରୁ ଏଡ଼ାଇ ଦେଇପାରିଛନ୍ତି। କିନ୍ତୁ ଦୋଷ ଯୋଗୁଁ ଯଦି ସେମାନଙ୍କୁ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ତାହେଲେ ଗାଡ଼ି ପଛ କରାଇବା ସେମାନଙ୍କୁ କଦାପି ସହାୟକ ହୋଇନଥାଏ। ଗାଡ଼ି ସମ୍ମୁଖରେ ବିରାଡ଼ି ବିଚରଣ ନକରି ମଧ୍ୟ ଦୁର୍ଘଟଣା ଘଟିଥାଏ। ରାସ୍ତାରେ ଅନେକ ଥର ବିରାଡ଼ି ପାରି ହେବାର ଦେଖି ମଧ୍ୟ ଚାଳକମାନେ ନିର୍ବିଘ୍ନରେ ଯାତ୍ରା ସମାପ୍ତି କରିଥାନ୍ତି। ବିରାଡ଼ି ଏକ ଗୃହପାଳିତ ପଶୁ। ଏହା ନିଶ୍ଚିତ ରାସ୍ତାଘାଟରେ ବିଚରଣ କରିବ। ଶୁଭାଶୁଭ ଯାତ୍ରା ବିରାଡ଼ିର ରାସ୍ତା ପାରି ହେବା ଯୋଗୁଁ ହୋଇନଥାଏ। ପୂର୍ବେ ବ୍ରାହ୍ମଣମାନେ ବାଡ଼ି ବଗିଚାରେ ନଡ଼ିଆ, କଦଳୀ ପ୍ରଭୃତି ଗଛ ଲଗାଇ ପାରୁଥିଲେ। ଅନ୍ୟ ଜାତିର ଲୋକେ ଏସବୁ ଗଛ ଲଗାଇଲେ ଗଣ୍ଡ ଦୋଷ ଲାଗିବ ବୋଲି ଅନ୍ଧବିଶ୍ୱାସ ଥିଲା। କ୍ରମଶଃ ଲୋକମାନେ ନିଜ ନିଜ ବାଡ଼ି ବଗିଚାରେ ଏସବୁ ଗଛ ଲଗାଇ ଲାଭବାନ ହେଲେଣି। ବର୍ଷର କେଉଁ କେଉଁ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଏବଂ କେଉଁ କେଉଁ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ଆକାଶରେ ଅସୁର ରୂପକ କେଉଁ ରାହୁ ବା କେତୁ ସୂର୍ଯ୍ୟ ବା ଚନ୍ଦ୍ରଙ୍କୁ ଗ୍ରାସ କରନ୍ତି ନାହିଁ। ଗ୍ରହଣ ବା ପରାଗ ଦର୍ଶନ ଯୋଗୁଁ ଆମର ପାପ ବା ପୁଣ୍ୟ ହୁଏ ବୋଲି ବିଶ୍ୱାସ ଥାଏ। ଅନ୍ଧବିଶ୍ୱାସ ଯୋଗୁଁ ସେହି ଦିବସମାନଙ୍କରେ ଆମକୁ ପାକତ୍ୟାଗ ଓ ଅନ୍ନଭକ୍ଷଣ ନିଷେଧ କରିବାକୁ ପଡ଼ିଥାଏ। ଗ୍ରହଣ ବା ପରାଗର ସର୍ବମୋକ୍ଷ ପରେ ଆମକୁ ଲୁଗାପଟା, ଶେଯ ତକିଆ ମଧ୍ୟ ଧୋଇବାକୁ ପଡ଼ିଥାଏ। ଏସବୁ ନିଷ୍ଠାପର ଭାବରେ ପାଳନ କଲେ ଧର୍ମପ୍ରାପ୍ତି ହେବ ନାହିଁ କିମ୍ବା କୌଣସି ଫଳପ୍ରାପ୍ତି ହୁଏ ନାହିଁ। ପିଟିମାନେ ଶିକାର ଅନ୍ୱେଷଣରେ ଛାତ ଓ କାନ୍ଥ ବାଡ଼ରେ ଘୁରି ବୁଲନ୍ତି। ପିମ୍ପୁଡ଼ି, ଉଇ, ଜନ୍ଦା ଏବଂ କଙ୍କି ପ୍ରଭୃତି କୀଟପତଙ୍ଗ ଦେଖିଲେ ସେମାନେ ତତ୍କ୍ଷଣାତ୍ ଦୌଡ଼ିଯାଆନ୍ତି। ଦୌଡ଼ିବା ସମୟରେ ଅତର୍କିତ ଭାବରେ ସେମାନଙ୍କର ଗୋଡ଼ ଖସିଯାଏ। ଫଳରେ ନିକଟରେ ଥିବା ଲୋକମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେମାନଙ୍କର ପତନ ହୁଏ। ଏହି ପଲ୍ଲୀ ପତନ ଯୋଗୁଁ ଶୁଭ ବା ଅଶୁଭର ଫଳ ଘଟିବ ବୋଲି ବିଶ୍ୱାସ ଜନ୍ମିଥାଏ। କିନ୍ତୁ ଏହାଦ୍ୱାରା ଆମର ରାଜ୍ୟ ଜୟ ବା ଧନପ୍ରାପ୍ତି ହୋଇନଥାଏ। କର୍ମ ଯୋଗୁଁ ଯେତେବେଳେ ଯାହା ଘଟିବା କଥା ତାହା ଅବଶ୍ୟ ଘଟିବ। ପଲ୍ଲୀ ପତନ ସହ ଏସବୁ ଶୁଭାଶୁଭ ଫଳର କୌଣସି ସମ୍ପର୍କ ନଥାଏ। ଯାତ୍ରାରମ୍ଭରେ କାଳି ବିରାଡ଼ି, ଲଣ୍ଡିତ ମସ୍ତକ, ଫମ୍ପା ମାଠିଆ କିମ୍ବା ତୈଳିକ ଦର୍ଶନରେ ଅଶୁଭ ଫଳର ସୂଚନା ବୋଲି ଆମର ବିଶ୍ୱାସ ହୋଇଥାଏ। ଏସବୁ ଅନ୍ଧବିଶ୍ୱାସ ଛଡ଼ା କିଛି ନୁହେଁ। କାଳି ବିରାଡ଼ି ରାସ୍ତାରେ ଚାଲବୁଲ କରିବ, ଲଣ୍ଡିଆ ବ୍ୟକ୍ତି ଯିବା ଆସିବା କରିବେ, ଶୂନ୍ୟ କଳସ ଧରି ଗୃହିଣୀ କୂପ ବା ପୁଷ୍କରିଣୀକୁ ପାଣି ପାଇଁ ଯିବେ, ତେଲି ତେଲ ବିକିବା ପାଇଁ ଗାଁ ଦାଣ୍ଡରେ ଅବଶ୍ୟ ଯିବ। ଏମାନଙ୍କୁ ଦେଖିଲେ ଯେ ଅଶୁଭ ଫଳ ହେବ, ଏହାର କିଛି ସତ୍ୟତା ନାହିଁ। ଅନେକ ସମୟରେ ଆମର ଆଖିପତା ଘନ ଘନ ଡେଇଁଥାଏ। ପୁରୁଷମାନଙ୍କର ଡାହାଣ ଆଖିପତା ଡେଇଁଲେ ଏବଂ ସ୍ତ୍ରୀମାନଙ୍କର ବାମ ଆଖିପତା ଡେଇଁଲେ କୁଆଡ଼େ ଶୁଭ ଫଳ ମିଳେ ବୋଲି ଆମର ବିଶ୍ୱାସ ଥାଏ। ଅନ୍ଧବିଶ୍ୱାସ ଯୋଗୁଁ ଆମ ମନରେ ଏଇ ଧାରଣା ସୃଷ୍ଟି ହୁଏ। ଶାରୀରିକ ଅସୁସ୍ଥତା ଯୋଗୁଁ ଆଖିପତା ସାଧାରଣତଃ ଘନ ଘନ ଡେଇଁଥାଏ। ଶୁଭାଶୁଭ ଫଳ ଆଖିପତା ଡେଇଁବା ଉପରେ ନିର୍ଭର କରିନଥାଏ। ତିଥି, ବାର, ନକ୍ଷତ୍ର ଖୋଜି ଅନେକ ଲୋକ ଯାତ୍ରା ଆରମ୍ଭ କରନ୍ତି କିମ୍ବା ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି। ଆଜି ମାସାନ୍ତ, କାଲି ସଂକ୍ରାନ୍ତି, କାମ ଆରମ୍ଭ କରିବା ନାହିଁ। ଆଜି ପଡ଼ିଆ ବାର, କାଲି ଖର ବାର, ଏଇଟା ମଠୁଆ ବାର, ଏପରି ଅନେକ ଲୋକ ବାର ଖୋଜନ୍ତି। ଏଇ ତିଥିରେ ଉତ୍ତରକୁ ଗଲେ ଶୁଭ, ଏଇ ତିଥିରେ ଦକ୍ଷିଣକୁ ଗଲେ ଅଶୁଭ। ଖଡ଼ି ପକାଇ ବା ପାଞ୍ଜି ଦେଖି ଅନେକ ଲୋକ କାର୍ଯ୍ୟ କରନ୍ତି। କିନ୍ତୁ ଏପରି ଖୋଜିଲେ ସପ୍ତାହ ଯାକ ତ ଚାଲିଯିବ। ବାର ଗୁଡ଼ିକ କ'ଣ ଆମେ ପରିବର୍ତ୍ତନ କରିପାରିବା? ବେଳେ ଅନେକ ସମୟରେ ତଣ୍ଟିରେ ଖାଦ୍ୟଦ୍ରବ୍ୟ ଲାଗିଯାଏ। ତଣ୍ଟିରେ ଏପରି ଖାଦ୍ୟ ଲାଗିଗଲେ ଆତ୍ମୀୟ ସ୍ୱଜନଗଣ ଆମକୁ ମନେ ପକାନ୍ତି ବୋଲି ଆମର ବିଶ୍ୱାସ ହୁଏ। କିନ୍ତୁ ଆମେ ଦିନ ରାତି ଆତ୍ମୀୟମାନଙ୍କୁ ମନେ ପକାଇଲେ ଯେ ସେମାନଙ୍କର ତଣ୍ଟି ଗଦଗଦ ହେବ, ଏହାର କିଛି ମାନେ ନାହିଁ। ତରତର ହୋଇ ଖାଦ୍ୟ ପଦାର୍ଥ ଗିଳିଲା ବେଳେ ଦୈବାତ୍ ଶ୍ୱାସନଳୀରେ ଖାଦ୍ୟ ଚାଲିଗଲେ ଏପରି ହୋଇଥାଏ। 6, 9, 13 ଏଗୁଡ଼ିକ କୁଆଡ଼େ ଅଶୁଭ ସଂଖ୍ୟା। 6 ଦିନରେ, 9 ଦିନରେ ବା 13 ଦିନରେ କେହି କୁଆଡ଼େ ଯିବାକୁ ବା ଫେରିବାକୁ ବାରଣ କରାଯାଏ। କାରଣ ରହଣି ସମାପ୍ତିରେ ଏହି ଦିନ ଗୁଡ଼ିକରେ ଗଲେ ବା ଆସିଲେ ଅଶୁଭ ହୁଏ ବୋଲି ଆମର ବିଶ୍ୱାସ। 1, 2, 3 ପରି ଏହି ସଂଖ୍ୟା ଗୁଡ଼ିକ ଆମର ଗଣନ ସଂଖ୍ୟା। 6, 9, 13କୁ ଗଣିତ ଶାସ୍ତ୍ରରୁ ଦୂରେଇ ଦେବା। କବିମାନଙ୍କର ଏହି ତାରିଖ ଗୁଡ଼ିକରେ ଜନ୍ମ। ତେବେ ଅନ୍ଧବିଶ୍ୱାସ ଯୋଗୁଁ ଆମର ଏପରି ଧାରଣା ଜନ୍ମେ।
ପୁତ୍ର କନ୍ୟାମାନଙ୍କ ମଙ୍ଗଳ ନିମିତ୍ତ ଠାକୁର ବା ଠାକୁରାଣୀଙ୍କ ନିକଟରେ ଅନେକ ଗୃହିଣୀ ମାନସିକ କରିଥାନ୍ତି। ସେମାନଙ୍କର ମନୋବାଞ୍ଛା ପୂରଣ ହେଲେ ଠାକୁର ଠାକୁରାଣୀଙ୍କ ନିକଟରେ ଭୋଗ ରାଗ କରନ୍ତି କିମ୍ବା ବୋଦା କୁକୁଡ଼ା ବଳି ପକାନ୍ତି। ସତେ ଯେପରି ସେହି ବଳି ପକାଇବାକୁ ଠାକୁର ଠାକୁରାଣୀ ଚାହିଁ ରହିଥାନ୍ତି, ଆଉ ଏହି ବଳି ନ ପାଇଲେ ସେମାନେ ଭକ୍ତମାନଙ୍କର କୁଆଡ଼େ ଅନିଷ୍ଟ ସାଧନ କରନ୍ତି। ଏହିପରି ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସ ଆମ ସମାଜରେ ପ୍ରଚଳିତ। ଏସବୁର ବଶବର୍ତ୍ତୀ ହୋଇ ଆମେ ଅନେକ ସମୟରେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଆମେ ଏହି କୁସଂସ୍କାର ଗୁଡ଼ିକର ପ୍ରତିକାର କିଭଳି ଭାବରେ ହୋଇପାରିବ, ସେ ବିଷୟରେ ଆଲୋଚନା କରିବା। ଶିକ୍ଷାର ଅଭାବ ଯୋଗୁଁ ଆମେ କୁସଂସ୍କାର ଏବଂ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉ। ଶିକ୍ଷାର ବହୁଳ ପ୍ରସାର ଦ୍ୱାରା ସମାଜରୁ ଏହା ଯେ ହ୍ରାସ ପାଇବ, ଏହା ନିଃସନ୍ଦେହ। ଖବରକାଗଜ, ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ କୁସଂସ୍କାର ଓ ଅନ୍ଧବିଶ୍ୱାସର ବିରୋଧରେ ବାରମ୍ବାର ପ୍ରଚାର ଓ ପ୍ରସାର ହେବା ବିଧେୟ। ସରକାରୀ ତଥା ବେସରକାରୀ ଉଦ୍ୟମରେ ଜନଚେତନା ସୃଷ୍ଟି କରାଇବା ଉଚିତ। ଛାତ୍ର ସମାଜ ଅବସର ସମୟରେ ଗାଁ ଗହଳିକୁ ଯାଇ କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବିରୋଧରେ ସଭା ସମିତି କରି ଜନଜାଗରଣ ସୃଷ୍ଟି କରିବା ବାଞ୍ଛନୀୟ। ସରକାରଙ୍କ ତରଫରୁ ଗାଁ ଗହଳିରେ ଏ ସମ୍ପର୍କୀୟ ପ୍ରମାଣିତ ଚିତ୍ର ପ୍ରଦର୍ଶିତ ହେବା ଉଚିତ। ଲୋକମାନଙ୍କ ଅନ୍ଧବିଶ୍ୱାସ, କୁସଂସ୍କାରର କୁପରିଣାମ ସ୍ୱଚକ୍ଷୁରେ ଦେଖିଲେ ସେମାନଙ୍କ ମନରୁ ଅନେକ ପରିମାଣରେ ଏସବୁ ଦୂରୀଭୂତ ହୋଇପାରିବ। ଏ ସମ୍ପର୍କୀୟ ସ୍ଲାଇଡ୍ ମଧ୍ୟ ପ୍ରଦର୍ଶନ କରାଯିବା ଆବଶ୍ୟକ। ଯୁବ ସମ୍ପ୍ରଦାୟ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଜନଜାଗରଣ ସୃଷ୍ଟି କରିବା ପାଇଁ ସଭା ସମିତି ମାଧ୍ୟମରେ ଆଲୋଚନା କରାଯିବା ଉଚିତ। ଯାତ୍ରା ବା ମେଳା ଉତ୍ସବ ପ୍ରଭୃତି ପର୍ବପର୍ବାଣିରେ ସରକାରଙ୍କ ତରଫରୁ ପାଲା ବା ଦାସକାଠିଆ କାର୍ଯ୍ୟକ୍ରମ ପରିବେଷିତ ହେବା ବିଧେୟ। ଏହି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କୁସଂସ୍କାର, କୁପରିଣାମ ପରିବେଷଣ କରାଗଲେ ଦର୍ଶକ ବୃନ୍ଦ ଯେ ପ୍ରଭାବିତ ହେବେ, ଏହା ନିଶ୍ଚିତ। ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଉପସଂହାରଟି ଆଲୋଚନା କରିବା। କୁସଂସ୍କାର ଓ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆମେ ଅନେକ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାଉ। ଅନିଚ୍ଛା ସତ୍ତ୍ୱେ ଆମେ ଏଇସବୁକୁ ବିଶ୍ୱାସ କରିବାକୁ ବାଧ୍ୟ ହୋଇଥାଉ। ଅନେକ ସମୟରେ ଏଥିପାଇଁ ଆମକୁ ବହୁ ଅର୍ଥ ଶ୍ରାଦ୍ଧ କରିବାକୁ ପଡ଼ିଥାଏ। ବିଜ୍ଞାନ ଯୁଗରେ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ପରିହାର କରିବା ଉଚିତ। ଆପଣମାନଙ୍କୁ ଆଶା କରୁଛି ଏ ପ୍ରବନ୍ଧଟି ବହୁତ ହେଲ୍ପ କରିବ, ଆପଣମାନଙ୍କ ମନକୁ ଛୁଇଁବ। କାରଣ ଏ କୁସଂସ୍କାରର ପରିଣତି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯେବେ ଯାଏ ଆମେ ନିଜେ ସଚେତନ ନ ହୋଇଛେ, ଆମ ସମାଜରୁ ଏ କୁସଂସ୍କାର କେବେ ବି ଲୋପ ପାଇବ ନାହିଁ। ତ ଏଥିପାଇଁ କେବଳ ଆମମାନଙ୍କ ମଧ୍ୟରେ ଶିକ୍ଷା ଓ ସଚେତନତାର ବହୁ ଆବଶ୍ୟକତା ରହିଛି। ଯେବେ ଯାଏ ଆମେ ନିଜେ ସଚେତନ ହୋଇନାହେଁ, ଆମ ସମାଜରୁ ଏ କୁସଂସ୍କାର ବଳି ପଡ଼ିବ ନାହିଁ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଆଉ ଗୋଟିଏ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଧନ୍ୟବାଦ।